Hello friends, today we are going to learn three very simple and very useful English words: here, there and too. Here, use for something near you. There, use for something far from you. Too, use to show also or as well. ଆଜି ଆମେ here, there ଏବଂ ଟୁର ବ୍ୟବହାରକୁ ଶିଖିବା। Here ଏଠି, ଏଠାରେ, there ସେଠି, ସେଠାରେ, ଟୁ ମଧ୍ୟ। ଏବେ ଆମେ here, there and ଟୁକୁ ବ୍ୟବହାର କରି କେତେକ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା। I am here. ମୁଁ ଏଠାରେ ଅଛି। You are there. ତୁମେ ସେଠି ଅଛ ବା ତୁମେ ସେଠାରେ ଅଛ। She is not there. ସେ ସେଠି ନାହିଁ। She is not here. ସେ ଏଠି ନାହିଁ। The cat is there. ବିରାଡ଼ିଟି ସେଠାରେ ଅଛି। The dog is there too. କୁକୁରଟି ମଧ୍ୟ ସେଠାରେ ଅଛି। My uncle is there. ମୋ ମାମୁଁ ସେଇଠି ଅଛନ୍ତି। We are here. ଆମ୍ଭେମାନେ ଏଇଠି ଅଛୁ। ନେକ୍ସଟ, ପରବର୍ତ୍ତୀ ସ୍ଲାଇଡକୁ ଯିବା। ଅନୁବାଦ କର। ଆମ ରୋଷେଇ ଘର ସେଇଠି, ତୁମ ବଗିଚା ଏଇଠି, ମେଣ୍ଢାଟି ଏଇଠି ଅଛି, ମୋ କଲମ ଏଇଠି ଅଛି, ତୁମର ବିରାଡ଼ି ସେଇଠି ଅଛି, ଆମ ଡାକଘର ସେଇଠି ନାହିଁ, ତୁମର ବ୍ୟାଗ୍ ଏଠି ନାହିଁ। ଏଠି ଗୋଟିଏ କଚେରୀ ଅଛି, ଏଠାରେ ଗୋଟିଏ ମହାବିଦ୍ୟାଳୟ ମଧ୍ୟ ଅଛି। ଓଡ଼ିଆରେ ଲେଖା ହୋଇଥିବା ଏହି ସେଣ୍ଟେନ୍ସ ଗୁଡ଼ିକୁ ନିଜେ ଇଂରାଜୀରେ ଟ୍ରାନ୍ସଲେଟ୍ କରିବା ପାଇଁ ଚେଷ୍ଟା କର। ନେକ୍ସଟ, ପରବର୍ତ୍ତୀ ସ୍ଲାଇଡକୁ ଯିବା। ଏବେ ଆମେ ନିଜ ନିଜ ଆନ୍ସରକୁ ଚେକ୍ କରିବା। ଆମ ରୋଷେଇ ଘର ସେଇଠି। Our kitchen is there. ତୁମ ବଗିଚା ଏଇଠି। Your garden is here. ମେଣ୍ଢାଟି ଏଇଠି ଅଛି। The sheep is here. ମୋ କଲମ ଏଇଠି ଅଛି। My pen is here. ତୁମର ବିରାଡ଼ି ସେଇଠି ଅଛି। Your cat is there. ଆମ ଡାକଘର ସେଇଠି ନାହିଁ। Our post office is not there. ତୁମର ବ୍ୟାଗ୍ ଏଠି ନାହିଁ। Your bag is not here. ଏଠି ଗୋଟିଏ କଚେରୀ ଅଛି। There is a court here. ଏଠାରେ ଗୋଟିଏ ମହାବିଦ୍ୟାଳୟ ମଧ୍ୟ ଅଛି। There is a college here too. ଏହି ଆନ୍ସରକୁ ଦେଖି ନିଜ ନିଜ ଆନ୍ସରକୁ ଚେକ୍ କରିନେବ। ଆଜି ପାଇଁ ଏତିକି ରହୁଛି। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ। Thanks for watching.